କହିଲେ ରେ ଇଏ ତ ପୁରୁଣା ବନ୍ଧୁ, ଗୁଆ ଗଣ୍ଡା କଟିଗଲାଣି, ଜୟ ବାବୁ ଟିକେ ନଜର ଦିଅ।
ୟାକୁ ତ ମୁଁ କହିଲି। ବା ଆହା,
ହଁ, ଇଏ କଣ ମନ ମନିକି ଆଉଛି?
ହୟା ମନେ ମନେ ଯଦି ଆଜି ଭୋଜି ଖାଇକି ଯିବ ନା,
ୟାକୁ ତ ନିମନ୍ତ୍ରଣ ଦିଆ ହେଇନି, ସିଏ ମୁହଁ ବୁଲେଇ ଦେବ, ଆଉ ଥଣ୍ଡା ଫଣ୍ଡା କିଛି ନାହିଁ।
ଟୋଟାଲ ନାହିଁ।
ହଁ, ଯଦି ଆସିଛି ଆର୍ ସିଏ ଭୋଜି ଗୋଟେ ଖାଇଦେଇକି ଯିବ ବେଖାତିରି ଭାବରେ।
ହଁ, ଯିବ। ହଁ, ଅପମାନ ନାଇଁ ନାଇଁ।
ସେଠି ଗଲେ ଅପମାନ ପାଇବ, ସମ୍ମାନ ପାଇବନି। ନା ନାଇଁ?
ହଁ,
କହିଲେ ଗାୟନେ ବିଭାରତେ ଗୀତା ଯଜ୍ଞ, ଗୀତା ଯଜ୍ଞକୁ ସ୍ୱତନ୍ତ୍ର ପଣ୍ଡିତ ମାନଙ୍କୁ ନିମନ୍ତ୍ରଣ କରାଯାଏ।
ଗୀତା ଯଜ୍ଞ। ହେ, ଯାହି ଲୋକ ଯାଇପାରିବେନି ନା।
ହଁ, ଯାହାକୁ ନିମନ୍ତ୍ରଣ ଅଛି ସେ ଗୀତା ଯଜ୍ଞରେ ଯୋଗଦାନ ଦବ ନା ନାଇଁ?
ଦବ। ହଁ, ଓ ଗୀତା ଯଜ୍ଞ।
ବାପାରେ, ବିଭାରତେ ଗୀତା ଯଜ୍ଞେ ଗାୟନେ ବାୟନେ ଗାଇବା ପାଇଁ ଗାୟକ ବିନା ନିମନ୍ତ୍ରଣରେ ଆସିଲେ ଅପମାନ ପାଇବ।
ହଁ, ତଥା। ହଁ, ପାଇବ।
କିରେ ଇଏ ମନୁ କଣ ହେଇଛି, ୟାକୁ ତ କେହି ଡାକିବାର ନାହିଁ।
ହେ ହେ, କଣ ୟାର ଫୋନ କରିକି ଆଉଛି ତଥା
ବାୟନେ ତଥା ଯଦି ଭଲ ବାଦ୍ୟ ଜଣେ ପରିବେଷଣ କରିବା ଭଳି ବାୟକ ହେଇଥିବ, ସେ ଗାଁର ଜ୍ୱାଇଁ ହେଇଥିବ।
ସେ ଗାଁର ଜ୍ୱାଇଁ ହେଇଥିବ। କହୁଥିଲେ ନନା ତମେ ଭଲ ବାଜା ବଜଉଛ, ଲୁଚି କଣ ରହୁଛ, ଆଉ ମେଳା ହଉଛି ତମେ ଆସୁନ ଟିକେ ବଜେଇବ।
ର ର କଥାଟା ସିନା ବାଗେଇକି କହିଲେ ହବ।
ଆଜ୍ଞା।
ଶ୍ୱଶୁର ଘରେ ପୂଜା ପଳେଇଥିବ ଜ୍ୱାଇଁ, ଯାଇକି ଭଲ ବାଦ୍ୟକାରୀ ଜଣେ ବାୟକ ଜଣେ ବୋଲି ସମସ୍ତେ ଜାଣିଛନ୍ତି, ଗାଁରେ ତ୍ରିନାଥ ମେଳା ହଉଛି, ଯାଇକି ବସିବେ।
ହଁ, ଏ ହଁ ହଁ, ଆଚ୍ଛା।
କହେ କହ ଘରେ ଲୁଚିକି ବଇଛ?
ହଁ, କଣ କରିବା, ଆଇଛି ତ ଏଇନା।
କହେ ଗାଁରେ ତ୍ରିନାଥ ମେଳା ହଉଛି ରେ, ନାଟ ହଉଛି, ରାମନାଥ ନାଟକ ହଉଛି, ତମେ ଟିକେ ଯାଇ ବାଦ୍ୟ ପରିବେଷଣ ହେଲେ ଗନ୍ଧ ହେନ୍ତାନି।
ହଁ, ଯିବା ଯିବା,
ହଁ, ଆସୁନ କାହିଁକି? ଭିଟି ନେଇଯିବେ ଗାଁର ଜ୍ୱାଇଁ ସବୁ ଶଳା ମାନେ ଭିଟି ନେଇଯିବେ, ଭଲ ବାୟକ ତାଙ୍କ ହସ୍ତକୁ ବଢେଇ ଦେବେ ବାଦ୍ୟ ବଜେଇବା ପାଇଁ।
ଭିଡ଼ି ନେଇଯିବେ। ହଁ ହଁ, ସତ କଥା, ତାଙ୍କୁ ଦବଟି ଦବଟି ଦବ ନା ଦବଟି।
ତେଣୁ ଯେଉଁଠି ନାଟ ହେଉଥିବ, ପାଲା ହେଉଥିବ, କୀର୍ତ୍ତନ ହେଉଥିବ, ଦାସକାଠିଆ ହେଉଥିବ, ଘୁଡ଼ିକି ହେଉଥିବ, ବୁଢା ବୁଢା ମଉସା ମାନେ ତ ଷ୍ଟେଜ ପାଖକୁ ଆସିପାରନ୍ତିନି, ଦୁଆରେ ଦୂରେଇକି ବସିଥିବେ।
ହେଇ, ହଁ, ଏ, ହଁ, ଏ, ନାଇଁ, ଦୂରେଇକି ରହିଲି ସେ କାନରେ।
କାହିଁକି ନା ମାଛିପଡ଼ାରେ ରାମ ନାଟକ ହବ, ଆମ ବାୟକ ବାଦ୍ୟ ବଜେଇବ, ସମାନ ହବ
ହଁ, ବଜେଇବ ତାଙ୍କ ପାଇଁ ଆଙ୍କ ପାଇଁ ମେଳା ଖାଇବନି ନା।
ଖାଇବ। ଇଏ ତାଙ୍କର ଜ୍ୱାଇଁ ହେଲେ ମଧ୍ୟ ଶଳା ମାନଙ୍କର କଥା ଭାଙ୍ଗି ନପାରି ଯେତେବେଳେ ଯାଇ ବାଦ୍ୟରେ ହାତ ମାରି ଦେଇଛନ୍ତି, ସିଏ ଗୀତକୁ ଆଗ ତାଳ ଖାଇଲାନି।
ହଁ ହଁ, କିନ୍ତୁ ତାଳ ହଉନି।
ବୁଢା ମଉସା ମାନେ ଦୂରରେ ଥାଇକି ଶୁଣୁଛନ୍ତି, କହିଲା କିଏ କିରେ ଏଇଟା ବାଜା ବଜଉଛି?
କିଏ କିରେ ଏଇଟା ବଜଉଛି, କିଏ ଏ ଗୀତକୁ ତ ଏ ବାଜା ନୁହଁ,
ଗୀତ ହିଆଡ଼େ ଯାଉଛି, ବାଜା କୁଆଡ଼େ ଯାଉଛି?
ଗୀତ ହାରେ
ହେ ହେ ହେ, ସେଟାକୁ ବାହାର କରିଦିଅ, ହବନି।
ହେ ସେଟା ହବନି ନାଇଁ, ଅପମାନ।
ସେଠି କଣ ହବ? ଅପମାନ ପାଇବ।
ଆହା,
କିନ୍ତୁ ନିମନ୍ତ୍ରଣ ପାଇଲେ ବାଦ୍ୟ ପରିବେଷଣ କରିବେ, ବିନା ନିମନ୍ତ୍ରଣରେ ବାୟକ କେବେ ହେଲେ ବାଦ୍ୟ ପରିବେଷଣ କରିବ।
ହଁ, ଯିବନି
ଶିବ ବିଚାର କଲେ ପଞ୍ଚେଇବ ଶ୍ୱଶୁର ଦ୍ୱାରେ।
ଆରେ।
କହିଲେ ଶ୍ୱଶୁର ଘରକୁ ଜ୍ୱାଇଁ ଗଲେ,
ଆହା, ହଁ, ଓ
ଏ ବାପା, କହିଲା ବିନା ନିମନ୍ତ୍ରଣରେ ଗଲେ ଅପମାନ ପାଇବ।
ହେଲେ ଆଜିକାଲି ଆଉ କିଏ ମାନୁଛି? ଆଜି ବାହାଘର ହେଲେ କାଲି ଫୋନ କରିଦେଲି ଯାଇକି ଶ୍ୱଶୁର ଘର ଦ୍ୱାରା ହାଜର।
ବାପା
ମଉସା ତ ଡେଲି ଯାଉଛି, ମୁଁ ଯାହା ଦେଖୁଛି ଆଉ।
କାହିଁକି?
ହଁ ହଁ, ବାহ, ହଁ, ହେଇ
ଏଥିପାଇଁ କବି କହିବା ପାଇଁ ଗଲେ ଯେ ଶିବ କାହିଁକି ଶ୍ୱଶୁରଙ୍କୁ ନମସ୍କାର କଲେନି,
ସତ କଥା, ଶିବ କାହିଁକି ଶ୍ୱଶୁରକୁ ହାତ ଟେକିଲେନି?
ହାତ ଟେକିଲେନି?
ହଁ, କାହିଁକି ହାତ ଟେକିଲେନି?
କହିବାର କଥା କାହିଁକି ଟେକିଲେନି?
ହଁ, କଣ କହିଲେ?
କବି ଚାରିପାଦିଆ ଶ୍ଲୋକଟିଏ କହିଲେ,
ହଁ, ଆହା,
ହେ ବାପା ଟିକେ ନଜର ଦିଏ। କହିଲେ ମାତା ଭଗିନୀ କନିଷ୍ଠା ଚା, ଯାହାକୁ ନମସ୍କାର ହବନି, ମାତା ଭଗିନୀ କନିଷ୍ଠା ଚା, ଖୁଲିଆ ତାତ ମାତୁଳା, ଶ୍ୱଶୁରସ୍ୟ ବୟହୀନ ନମସ୍କାର ବର୍ଜୟ।
ହବନି। ମାତୁଳା ଖାଲି ଖଡ଼ ଖଡ଼ କରୁଛ ନା କିଛି ଜାଣୁଛ?
ମାତା ଭଗିନୀ କନିଷ୍ଠା ଚା, ମାର ଭଉଣୀ ଯିଏ ମାଉସୀ, ପୁତୁରା ଠାରୁ ଯଦି ମାଉସୀର ବୟସ କମ, ତେବେ ପୁତୁରା ସେ ମାଉସୀକି ହାତ ଟେକିବ।
ହଁ, ମାଉସୀ ମାଉସୀ, ହଁ, କମ ତମ ମୁଣ୍ଡରେ ଖାଲି ଗୋବର। ଏଟା ମାଉସୀକୁ ପୁତୁରା କିଛି ସାନ ହବ, ଜାଣିଲେ ହବ ନା ଆଉ
ଆରେ ପୁତୁରା ଠାରୁ ମାଉସୀ କେମିତି ସାନ ହବ?
ସାନ ହବ କେମିତି? ଆଗ କାଇଁ ହବନି ତ ହବ, ହବନି କାଇଁ?
କେମିତି ହବ? କେମିତି?
ଅଜା ଯଦି ପ୍ରଥମେ ବାହା ହେଇଥିବ, ସେ ଆଇ ମରିଗଲା, ଅଜାର ବୟସ ଅଛି, ସେ ସକ ସକ ହେଇଥିବ, ଆଉ ଗୋଟେ ବାହାଘର ମୁଁ ଚଳିବି।
ହଁ,
ତାର ଯଦି ଝୁଅଟେ ହେଇଥିବ,
କହିଲା ଯଦି ମୋ ଗୋଡ଼ ହାତରେ ଆଉ ଦବ କିଏ?
ଦବ କିଏ?
ସତେ ନା ନାଇଁ?
ଯଦି ସେ ପଛରେ ବାହା ହେଇଥିବ, ତାର ଗୋଟେ ଝୁଅଟେ ହେଇଥିବ, ପୁତୁରା ଟିକେ ସାନ ହବନି ଆଉ?
ହଁ, ନା ନାଇଁ, ସାନ ହେଇଥିବ ନା ନାଇଁ?
ହଁ ହଁ ହଁ
ସେ ପୁତୁରା ତାକୁ ନମସ୍କାର କରିବ ନାହିଁ।
ହଁ, ମାତୁଳ, ହଁ, ମାମୁ
ଖୁଲିଆ ତାତ ମାତୁଳ, ଖୁଡ଼ିର ତାତ ମାମୁଁ ବୟସରେ ସାନ ହେଲେ ତାଙ୍କୁ ନମସ୍କାର କରିବ।
କରିବନି।
ବାପା କହିଲେ ଶ୍ୱଶୁରସ୍ୟ ବୟହୀନ ନମସ୍କାର ବର୍ଜୟ।
ହଁ, ବୟହୀନ ବର୍ଜୟ।
ଶ୍ୱଶୁର ଯଦି ବୟସରେ ବାପା ଜ୍ୱାଇଁଙ୍କ ଠାରୁ କମ,
ହଁ ହଁ, ଶ୍ୱଶୁର ଯଦି ବୟସରେ ସାନ ହବ।
ତାର ଅଛି ନା ଆଉ।
ହେ ହେ ହେ, ଆରେ ଜ୍ୱାଇଁଙ୍କ ବୟସ ଠାରୁ ଯଦି ଶ୍ୱଶୁରଙ୍କ ପକ୍ଷ ଝିଅକୁ ଦେଲେ ହଉନି।
ଜ୍ୱାଇଁ ଶ୍ୱଶୁରଙ୍କୁ ହାତ ଟେକିବେ ନାହିଁ। ଶ୍ୱଶୁରଙ୍କର ବୟସ ଜ୍ୱାଇଁଙ୍କ ଠାରୁ କମ ହବନି?
କେମିତି କଣ କମ ହବ, ମୁଁ କିଛି ଜାଣିପାରୁନି।
ଜାଣିପାରୁନ?
ନା।
କାଇଁ?
ହବ।
ହଁ, କେମିତି?
ହବ।
କେମିତି ହବ?
ମୋ ଶ୍ୱଶୁର କଥା କହୁଛି। ଦଦା ଶ୍ୱଶୁର ମାନେ ସବୁ ମାନେ ଟିକେ କ୍ଷୀର ଛାଡ଼ିଛି, ଟିକେ ଛାଡ଼ିନି।
ସତେ? ତେଣୁ ସେମିତି ସେଇ ହିସାବ କହୁଛି।
ଆଜ୍ଞା।
ନାଇଁ ନାଇଁ ନାଇଁ, ଦକ୍ଷଙ୍କ ଠାରୁ ଦେବ ଦେବ ମହାଦେବ ହେଉଛନ୍ତି ବଡ।
ଆହା।
କହିଲେ କିଏ?
କିଏ ସେ?
ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ।
କଣ କହିଲେ?
ଏ ଶୁଣ ଅର୍ଜୁନ ଦେଇ ମନ, ତୋତେ କହିବା ତତ୍ତ୍ୱ ଜ୍ଞାନ।
ଶୁଣା ଶୁଣା ଦେଇ ମନ, ତୋତେ କହିବା ତତ୍ତ୍ୱ ଜ୍ଞାନ।
ନଥିଲା ଚନ୍ଦ୍ର
ଦିବାକର, ଆରେ ସେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର।
ନଥିଲା ଭୁବନ ମେଦିନୀ,
ନଥିଲା ଜଳବାୟୁ ବହ୍ନି, ନଥିଲା ଭୁବନ ମେଦିନୀ, ନଥିଲା ଜଳବାୟୁ ବହ୍ନି।
ହେଲା ମକୁ ବିନ୍ଦୁ ଉଛୁଳିଲା, ସେ ବିନ୍ଦୁ
ତୟ ଭାଗ ହେଲା, ଆରେ ମକୁ ବିନ୍ଦୁ ଉଛୁଳିଲା, ସେ ବିନ୍ଦୁ